ଜାତୀୟ_ରାଜପଥରେ_ହାତୀ। ଜଙ୍ଗଲରୁ ବାହାରି ଜନବସତି ଆଉ ଜାତୀୟ_ରାଜପଥରେ ବୁଲୁଛନ୍ତି ହାତୀ। ଢେଙ୍କାନାଳ କାମାକ୍ଷାନଗର ସହର ନିକଟରେ ଥିବା ମାଳପୁରା ଗାଁରେ ତିନିଟିକିଆ ହାତୀ ଉତ୍ପାତ ଚଳାଇଛନ୍ତି। ଏନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ତେବେ ସୂଚନା ଅନୁସାରେ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ରାଇବୋଲ ଗାଁ ଜଙ୍ଗଲରେ 3-4 ଦିନ ତଳେ 60 ଟିକିଆ ହାତୀପଲ ରହିଥିବା ଜଣାପଡ଼ିଥିଲା। ସେଠାରେ ବନ ବିଭାଗ ଆଉ ସ୍ଥାନୀୟ ବାସିନ୍ଦା ହାତୀପଲଙ୍କୁ ଘଉଡ଼ାଇବା ଫଳରେ ହାତୀପଲ ବିଭିନ୍ନ ଭାଗରେ ବିଭକ୍ତ ହୋଇ ଜନବସତି ମୁହାଁ ହେଉଥିବା ଜଣାପଡ଼ିଛି। ଆଜି ସକାଳୁ କାମାକ୍ଷାନଗର ଡୁବୁରି 53 ନମ୍ବର ଜାତୀୟ ରାଜପଥର ମାଳପୁରା ଗାଁ ନିକଟରେ ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ରାସ୍ତା ଉପରେ ହାତୀ ବୁଲୁଥିବାରୁ ଲୋକେ ଆତଙ୍କିତ ହେବା ସହିତ ସମ୍ପୃକ୍ତ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବନ ବିଭାଗ ଆଉ ସ୍ଥାନୀୟ ବାସିନ୍ଦା ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଇଏ ଆପଣମାନେ ଦେଖିପାରୁଛନ୍ତି ସେ ଭିଜୁଆଲ, ସେ ହାତୀଟିର। ହାତୀ ପଲକୁ ଘୋଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ। ହାତୀ କେତେବେଳେ ପଛଘୁଞ୍ଚା ଦେଉଛି ତ କେତେବେଳେ ଆଗକୁ ଯାଉଛି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକମାନେ ଆତଙ୍କିତ ହୋଇକି ରହିଛନ୍ତି। ଇଏ ଢେଙ୍କାନାଳ କାମାକ୍ଷାନଗରର ଘଟଣା, ଯେଉଁଠି ହାତୀ ଆସିବା କୌଣସି ନୂଆ କଥା ନୁହେଁ, କିନ୍ତୁ ହାତୀ ଏତେ ମାତ୍ରାରେ ଜନବସତି ହେବା କୋଉଠି ନା କୋଉଠି ଜନଙ୍କ ଭିତରେ ମଧ୍ୟ ଆକ୍ରୋଶ ଆଣିଛି ଏବଂ ତା ସହିତ ଲୋକେ ଭୟଭୀତ ଅବସ୍ଥାରେ, ଆତଙ୍କିତ ଅବସ୍ଥାରେ ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଛନ୍ତି ସକାଳର ଦୃଶ୍ୟ, ଯେତେବେଳେ କୁହୁଡ଼ି ପଡ଼ିଛି କିନ୍ତୁ ରାସ୍ତା ଉପରେ ହାତୀପଲ ଏବଂ ସ୍ଥାନୀୟ ଲୋକେ ମଧ୍ୟ ଦୂରରୁ ତାକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ବନ ବିଭାଗ ମଧ୍ୟ ଚେଷ୍ଟା କରୁଛି ହାତୀଟି କିଭଳି ଭାବେ ଜଙ୍ଗଲ ମୁହାଁବ। ବିଦ୍ୟାଧର ବରାଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଦ୍ୟାଧର, ଜାଣିବାକୁ ଚାହିଁବି, ହାତୀଙ୍କୁ ଘୋଡ଼ାଇବାରେ ବନ ବିଭାଗ ସକ୍ଷମ ହେଲାଣି କି?
ବନ ବିଭାଗ ତରଫରୁ ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା ଚାଲିଛି ଏବଂ ବର୍ତ୍ତମାନ ତ ଯୋଉ ଚେଷ୍ଟା ସେମାନେ କରୁଛନ୍ତି, ଯେହେତୁ ଲୋକ ଚାରିପଟ ରହିଯାଉଛନ୍ତି, ହାତୀକୁ ମାନେ ବାହାରକୁ ଯାଇପାରୁନାହିଁ ଏବଂ ଗ୍ରାମ ନିକଟରେ ଯୋଉଠି ଉତ୍ପାତ କରୁଥିଲା ତା ସେଇ ନିକଟବର୍ତ୍ତୀ ଏକ ଜଙ୍ଗଲ ମଧ୍ୟରେ ହାତୀ ବର୍ତ୍ତମାନ ରହିଛନ୍ତି, ଯୋଉକି ବୁଦୁବୁଦିଆ ଜଙ୍ଗଲ, ଯାହାକି ବର୍ତ୍ତମାନ ସୁଦ୍ଧା ବି ଲୋକମାନେ ଆତଙ୍କିତ ହେଇକି ଅଛନ୍ତି। ନିକଟସ୍ଥ ଗାଁ ପାଖରେ ଏକ ଜଙ୍ଗଲରେ ବର୍ତ୍ତମାନ ହାତୀ ଅଛନ୍ତି ଏବଂ ଗୋଟିଏ ହାତୀ ସେଥିମଧ୍ୟରୁ ଅନ୍ୟତ୍ର ଚାଲି ଯାଇଛି, କିନ୍ତୁ ଦୁଇଟି ହାତୀ ବର୍ତ୍ତମାନ ସୁଦ୍ଧା ବି ସେଇ ଜଙ୍ଗଲ ପାଖରେ, ଗାଁ ପାଖରେ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି।
ବିଦ୍ୟାଧର, ଜାଣିବାକୁ ଚାହିଁବୁ ଯେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ କଣ ପରିବେଶ ରହିଛି? ଲୋକେ ଭୟଭୀତ ଆତଙ୍କିତ ତ ଅଛନ୍ତି, ଲୋକଙ୍କ ଭିତରେ କ୍ଷୋଭ ଦେଖିବାକୁ ମିଳୁଛି, କାହିଁକିନା ଅନେକ ସମୟରେ ଆମେ ଦେଖୁଛୁ ଯେତେବେଳେ ଯେଉଁମାନେ ରହିଛନ୍ତି ବନ୍ୟର ଜନ୍ତୁ, ସେମାନେ ଜନବସତି ମୁହାଁ ହେଉଛନ୍ତି ବା ୱାଇଲ୍ଡ ଆନିମାଲ ଭର୍ସେସ୍ ମଣିଷ ସ୍ଥିତି ବି ସେତେବେଳେ ଉପୁଜୁଛି ବୋଲି ଆମେ ଦେଖିପାରୁଛୁ। ବିଦ୍ୟାଧର, ତ ଜାଣିବାକୁ ଚାହିଁବୁ ୟାକୁ ନେଇକି ଲୋକଙ୍କ ଭିତରେ କୌଣସି କ୍ଷୋଭ ଆକ୍ରୋଶ ବି ଦେଖୁଛନ୍ତି କି?
ନିଶ୍ଚିତ ଭାବେ ରାଜଶ୍ରୀ, ବର୍ତ୍ତମାନ ଲୋକଙ୍କ ଭିତରେ କ୍ଷୋଭ ପ୍ରକାଶ ପାଉଛି, କାହିଁକି ନା ବର୍ଷକର ସମ୍ପତ୍ତି ତାଙ୍କର ଏଇ ହାତୀ ଆସିବା ଫଳରେ ଉଜୁଡି ଯାଉଛି, ଯାହାଫଳରେ କି ନିଜ ଆଖି ଆଗରେ ଦେଖୁଛନ୍ତି ତାଙ୍କର ସୁନାର ଫସଲ ଉଜୁଡି ଯାଉଛି ଏବଂ ବନ ବିଭାଗକୁ ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ଫଳ ଶୂନ୍ୟ। ବନ ବିଭାଗ ବର୍ତ୍ତମାନ ଏପଟୁ ଘଉଡେଇ ଦେଲେ ଆଉ ଗୋଟେ ମାନେ ଗାଁରେ ସେମାନେ ଉତ୍ପାତ କରୁଛନ୍ତି। ତେଣୁ ବର୍ତ୍ତମାନ ହାତୀମାନେ ବାହାରକୁ ଯାଉନାହାନ୍ତି, ନିକଟସ୍ଥ ଏଇ ତିନୋଟି ରେଞ୍ଜ ଭିତରେ ସେମାନେ ରହୁଛନ୍ତି ଏବଂ ବହୁ ସଂଖ୍ୟାରେ ସେମାନେ ଯେହେତୁ ଆସିଛନ୍ତି କୋଉ ଏବଂ ଭାଗ ଭାଗ ହେଇଯାଇଛନ୍ତି ହାତୀ ପଲ, କୋଉ ପଟକୁ ଘଉଡେଇବା ପାଇଁ ବନ ବିଭାଗ।
ଆମେ ଦେଖୁଛୁ କେଉଁଠି ଗୋଟିଏ ହାତୀ, କେଉଁଠି ଯୋଡ଼ି ହାତୀ ଏଭଳି ବିଚରଣ କରୁଛନ୍ତି। ଆଚ୍ଛା ବିଦ୍ୟାଧର, ଏନ୍ଏଚ୍ ଉପରେ ଯେତେବେଳେ ହାତୀ ଚାଲୁଛି, ସେଠି ଯେଉଁ ଲୋକ, ଯେଉଁ ପଥଚାରୀ ଯିବା ଆସିବା କରୁଥିବେ, ଯାତାୟାତ କରୁଥିବେ, ସେମାନେ ବି ତ ଡରୁଥିବେ ଏପଟେ ଦେଇ ଯିବାକୁ, ତ ଯାତାୟାତ କଣ ଠପ୍?
ହଁ, ବର୍ତ୍ତମାନ ସୁଦ୍ଧା ଏମିତି ହାତୀ ଉତ୍ପାତ ସେମାନେ କରୁଛନ୍ତି। ଦିନରେ ମଧ୍ୟ ହାତୀ ରାସ୍ତା ଉପରକୁ ଚାଲି ଆସୁଛି, ଗାଁ ମୁହାଁ ହେଇଯାଉଛି, ଯାହାଫଳରେ ଲୋକ ଆତଙ୍କିତ ହେଉଛନ୍ତି। ଯେ ପଥଚାରୀ ମାନେ ଯିବା ଆସିବା କରିବା ପାଇଁ ଭୟ କରୁଛନ୍ତି, କାହିଁକି ନା ବର୍ତ୍ତମାନ କାମାକ୍ଷାନଗର ଚତୁଃପାର୍ଶ୍ୱରେ ବର୍ତ୍ତମାନ ହାତୀ ମାନେ ଉତ୍ପାତ ଜାରି ରଖିଛନ୍ତି। କୋଉଠୁ ସେମାନେ ବାହାରୁଛନ୍ତି, କେତେ ସଂଖ୍ୟାରେ ବାହାରିବେ, ମାନେ ତାର କିଛି ଠିକଣା ରହୁନି। କି ବିଭିନ୍ନ ଜାଗାରୁ ସେମାନେ ଯେହେତୁ ବାହାରୁଛନ୍ତି, ତେଣୁ ପଥଚାରୀ ମାନେ ଯିବା ପାଇଁ ବର୍ତ୍ତମାନ ଭୟ କରୁଛନ୍ତି, ଘରୁ ବାହାରିବା ପାଇଁ ବର୍ତ୍ତମାନ ଭୟ କରୁଛନ୍ତି, ଯାହାଫଳରେ ରାସ୍ତାଘାଟ ପୁରା ସୁନସାନ ହେଇଯାଉଛି ଏବଂ ସେମାନେ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି।
ବିଦ୍ୟାଧର, ଆମେ ଯୋଉ ଭିଜୁଆଲ ଦେଖାଉଛୁ ତା ବହୁତ ହୁଏ ସକାଳର, କାହିଁକିନା କୁହୁଡ଼ି ଚାରିଆଡେ ଆଚ୍ଛାଦିତ ହେଇକି ରହିଛି ଆଉ ତା ଭିତରେ ଏନ୍ଏଚ୍ ଉପରେ ହାତୀ, ତା ପଛେ ପଛେ ଲୋକ ମଧ୍ୟ ଯାଉଛନ୍ତି ତାକୁ ଘୋଡ଼ାଇବା ପାଇଁ। ତ ଇଏ କେତେ ଦିନ ହେଲାଣି ହାତୀ ପଲ ଏଇଭଳି ଭାବେ ଉତ୍ପାତ କରୁଛନ୍ତି ଏଇ ଅଞ୍ଚଳରେ ଆସିକି, କେତେବେଳେ ଏନ୍ଏଚ୍ ଉପରେ, କେତେବେଳେ ଗାଁ ଭିତରେ?
ଦେଖନ୍ତୁ ରାଜଶ୍ରୀ, ଯୋଉ ଚାରୋଟି ବର୍ତ୍ତମାନ ରେଞ୍ଜ ଅଛି କାମାକ୍ଷାନଗରର, ଦୁଇଟି ପୂର୍ବାଞ୍ଚଳ ଏବଂ ପଶ୍ଚିମାଞ୍ଚଳ, ମହାବୀରଣ ଏବଂ ଭୁବନ, ଏଇ ଗୋଟେ ଏକ ମାସ ହେଲା ବର୍ତ୍ତମାନ ସେମାନେ ମାନେ ଉତ୍ପାତ କରୁଛନ୍ତି ଏବଂ ସେମାନଙ୍କର ତାଣ୍ଡବ ଲୀଳା ରଚୁଛନ୍ତି, ଯାହାଫଳରେ କି ଲୋକମାନେ ଭୟଭୀତ ହଉଛନ୍ତି ଏବଂ ନିଜର ଫସଲକୁ ବି ସୁରକ୍ଷିତ।
ସୁରକ୍ଷା ଦେଇପାରୁନାହାନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ ଭୟଭୀତ ହେଇକିରି ଅଛନ୍ତି। ଯେହେତୁ 90 ଟିକିଆ ହାତୀ ସେପଟୁ ହିନ୍ଦୋଳ ପଟୁ ନଦୀ ପାର ହେଇକିରି ଏପଟକୁ ଆସିଛନ୍ତି ଏବଂ ଭାଗ ଭାଗ ହେଇକି ଆସିଛନ୍ତି, ତେଣୁ।
ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ଆପଣଙ୍କ ସୂଚନା ପାଇଁ। ବିଦ୍ୟାଧର ବରାଳ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଢେଙ୍କାନାଳ କାମାକ୍ଷାନଗରରୁ। କାମାକ୍ଷାନଗରରେ ହାତୀ ପଲ, କିନ୍ତୁ ଗୋଟିଏ ଜାଗାରେ ପଲକୁ ଆପଣ ଦେଖିପାରିବେନି। କିଏ ଏନ୍ଏଚ୍ ଉପରେ ବୁଲୁଛି, କିଏ ଗାଁ ଭିତରେ ବୁଲୁଛି, କିଏ ଜଙ୍ଗଲରେ ଅଛି, ଯେଉଁ ଜଙ୍ଗଲ ଜନବସତି ପାଖକୁ ଲାଗିଛି। ଏବଂ ବନ ବିଭାଗ ନାକେଦମ ମଧ୍ୟ ହେଲାଣି ଇଏ ହାତୀପଲକୁ ଘୋଡ଼ାଇବାରେ। କେତେବେଳେ ଜଙ୍ଗଲକୁ ଚାଲି ଯାଉଛନ୍ତି ତ ପୁଣି କେତେବେଳେ ଜନବସତି ମୁହାଁ ହେଉଛନ୍ତି। ସେପଟେ ଜାତୀୟ_ରାଜପଥରେ ହାତୀକୁ ଦେଖି ଯେ କେହି ବି ଭୟ କରିବା ସ୍ୱାଭାବିକ।